ମାନ୍ୟବର ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ।
ମାନ୍ୟବର ବାଚସ୍ପତି ମହୋଦୟା, ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପରୁ ରବି ଫସଲ ପାଇଁ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଜଳସେଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କ୍ୟାଚମେଣ୍ଟ ଏରିଆ ହିସାବରେ 12 ଗୋଟି ପ୍ୟାକ୍ସ ଅଞ୍ଚଳର ଚାରି ଗୋଟି ଆମର ବ୍ଲକ, ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଜୟପାଟଣା ବ୍ଲକ ଏବଂ ଜୁନାଗଡ଼ ଭଳି ଚାରି ଗୋଟି ବ୍ଲକର 28 ଗ୍ରାମ, 28 ପଞ୍ଚାୟତର 74ଟି ଗ୍ରାମ ଚାଷୀମାନେ 2026 ରବି ଋତୁରେ ଜଳସେଚନ ପାଇଁ ପାଣି ପାଇବା ପରେ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। କୃଷକମାନେ ରବି ଫସଲ ସମୟରେ ପ୍ରାୟ 18,800 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ କରିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାରେ ସେମାନଙ୍କର ନାମ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି ଓ ଏଥିରେ ସମସ୍ୟା ଦେଖାଦେଉଛି। ବର୍ତ୍ତମାନ ପୋର୍ଟାଲ ଖୋଲୁନାହିଁ। ମାର୍ଚ୍ଚ 10ରୁ 24 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କରାଯାଇଥିବା ବିଜ୍ଞାପନ ଅନୁଯାୟୀ ପଞ୍ଜୀକରଣ ପାଇଁ ଧାର୍ଯ୍ୟ ତାରିଖ ଶେଷ ହେବାକୁ ଯାଉଛି। ରବି ଚାଷ କରିଥିବା ଏହିସବୁ ଗାଁର ଚାଷୀମାନେ ରବି ଧାନ ସଂଗ୍ରହ 2026ରେ ବିକ୍ରୟରେ ଭାଗ ନ ନେଇପାରି ଅସୁବିଧାରେ ପଡ଼ିବାର ସାଙ୍ଗେ ସାଙ୍ଗେ ବିଶୃଙ୍ଖଳା ସୃଷ୍ଟି ହେବାର ଦେଖାଦେଉଛି। ଏହାକୁ ବିଚାରକୁ ନେଇ ରବି ଧାନ ଫସଲ ଚାଷ କରିବା ଗାଁର ଚାଷୀମାନଙ୍କୁ ରବି ଧାନ ସଂଗ୍ରହ 2026 ପି ପାସ୍ ପୋର୍ଟାଲ ପଞ୍ଜୀକରଣ ତାରିଖ ବୃଦ୍ଧି କରି ପଞ୍ଜୀକରଣ ପାଇଁ ଅନୁମତି ଦେଇ ଖୋଲିବା ପାଇଁ ଯଥାଶୀଘ୍ର ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମାନ୍ୟବର ମନ୍ତ୍ରୀଙ୍କୁ ଏ ଭିତରେ ନିହାତି ଭାବରେ ଯାଉ, କାହିଁକି 24 ତାରିଖ ହେଉଛି ତାର ଶେଷ ତାରିଖ। 24 ତାରିଖ ଗଲେ ଯଦି ନୂତନ ଭାବରେ ଟାଇମ୍ ଏକ୍ସଟେନସନ୍ ହେବ, 18,800 ହେକ୍ଟର ଜାଗା, ପାଖାପାଖି 15,000 ପରିବାର ଲୋକ ଏଇଠି ସମ୍ପୃକ୍ତି ଅଛନ୍ତି, ଚାଷୀ ପରିବାର, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ତେଣୁକରି ଏହାକୁ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।